ସାତ ସପନ ପାଲଟିଛି ଆବାସ ଯୋଜନା, ପଲିଥିନରେ ବିତୁଛି ଜୀବନ। ସରକାରଙ୍କ ଯୋଜନା ପରେ ଯୋଜନା ରୂପାୟନ ହେଉଛି, କିନ୍ତୁ ଆଦିବାସୀ ଓ ଗରିବଙ୍କ ଦୁଃଖ ଥମିବାର ନାଁ ନେଉନି। ପକ୍କା ଘର ଥିବା ଲୋକେ ଆବାସ ଯୋଜନାରେ ସାମିଲ ହେଉଥିବା ବେଳେ ଖଟିଖିଆ ଭଙ୍ଗା ଦଦରା ଝାଟିମାଟି ଘରେ ତ ଆଉ କେଉଁଠି ପଲିଥିନ୍ ଟାଣି ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭିଯୋଗ ଆସିଛି ଏମରାମପୁର ବ୍ଲକରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବହୁତ ଅସୁବିଧା ନେ ଅଛେ, ଏ ପଲିଥିନ୍ ତଲେ ରହୁଛେ ଆରୁ କେନ୍ ସରକାରୀ ସୁବିଧା ଗୋଟେ ବି ନେଇ ପାଇ ପାରବାର୍। ଖାଲି ରେସନ କାର୍ଡ଼ ଗୋଟେ ପାଇଛେ, ଚଉଲ ମୁଠେ ପାଇକରି ସେନେ ଚଲୁଛେ। ଆରୁ କେନ୍ ଘର କୁରିଆ ଖଣେ ମିଲତା ବୋଲେ ହେଲେ ସୁଖ ନେ ରହତେ, ମହାନ ଦୁଃଖ ନେ ରହୁଛେ ତିନ। ଏଥିର୍ ଲାଗି ଆମେ ଗାଁ ବାଲେ ଗାଁ ହିସାବେ ଆମେ ଯେନ୍ ଆଇଲେ ବି କହୁଛୁ, ଘର ଗୋଟେ ଯୋଗାଇ ଦେଲେ କିଛି ହେଲେ ଟିକେ ସୁସ୍ଥ ନେ ରହତେ।
କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅନ୍ତର୍ଗତ ଚୋଚୋବାହାଲି ଗାଁର କୁମର ପରାଭଏ ଓ ସଜନା ପରାଭଏ। କୁମରଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଓ ପୁଅ ଝିଅ ପାଞ୍ଚୋଟି ଥିବାବେଳେ ସଜନା ପରାଭଏ ସମ୍ପୂର୍ଣ୍ଣ ଏକା। କୁମର ଓ ତାଙ୍କ ପତ୍ନୀ କୁଲି ମଜୁରୀ କରି ପରିବାର ଚଳାଇଥାନ୍ତି। ତେବେ ଏଥିରେ ପରିବାର ଚଳିବା କଷ୍ଟକର ହୋଇଥାଏ। ରୋଗ ବୈରାଗ ହେଲେ ଚିକିତ୍ସା ପାଇଁ ଅର୍ଥ ସାଜେ ବାଧକ। ଓଳିଏ ଖାଇଲେ ଓଳିଏ ଉପବାସ। ଜମିବାଡ଼ି ମଧ୍ୟ କିଛି ନାହିଁ। ସରକାରୀ ସହାୟତା କହିଲେ ରାସନ କାର୍ଡ଼ ଖଣ୍ଡକ। ଦୀର୍ଘ 20 ବର୍ଷ ହେଲା ଝାଟି ମାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ପଞ୍ଚାୟତ ଅଫିସ ଠାରୁ ବ୍ଲକ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦରଖାସ୍ତ କରି କରି ନିରାଶ ହୋଇଥିବା କଥା କୁମର ଅଭିଯୋଗ କରନ୍ତି।
ଆଜ୍ଞା, କେମିତି ମୁଁ ଏଇଟା ପାନ୍ ବର୍ଷୁଛେ, ଇ ଝାଟି କୁଟି ଘର ନେ ରହିଛୁ ଆଜ୍ଞା। ଆମେ ଛୋଟି ମିଟି ଲୋକ କାଣା ଚଲି ପାରମୁ? ଇ ଘର ଗୋଟେ ନେଇ କି ଦୁଆର ଗୋଟେ ନେଇ ତିରି କର 20 ବର୍ଷ 40 ବର୍ଷ ହେଇଗଲାନି। ଆର୍ କେମିତି କର ଆମେ ଚଲୁଛୁ? ତମେ ସେଟା ଟିକେ ଦିଅ। ହେଲା ନା ଆଜ୍ଞା, ଆସୁଛେ ବେଲ ଡୁବୁଲୁ ପିଓ ନାଇଁ, ଆର୍ କଣ ନାଇଁ, ଘର ନାଇଁ ଆସିବା ବୋଲି ଠକି ଦଉଛୁ ଆଜ୍ଞା। ଆମେ ଆଜ୍ଞା ଧନୀ ଲୋକକେ ଦଉଛେ, ଆମକେ ଝାଟି ମାଟି କୁଡ଼ିଆ ଲୋକେ ନାଇଁ ଦେବା। ଇ ଘର ଟିକେ ପିନ୍ଧଲେ ଆମେ ଚଳି ଯାଇତୁ ବୋଲୁଛୁ। ଘର ଆମେ କେତେ ଦୁଃଖେ କଷ୍ଟେ ଚଲୁଛୁ ଆଜ୍ଞା। ଆମକେ ବେଲ ଡୁବୁଲୁ ପିଓ କେ ସବୁକେ କହିଲୁ ନା, ଆମକେ କେନ୍ ନେଇ ପଚରୁଛେ, ଧନୀ କେ ଦଉଛେ, ଗରିବ କେ ନାଇଁ। ଆମେ ଆଜ୍ଞା ଘର ଖଣେ ମିଲତା ବୋଲେ ସରକାର କେ ଆମେ ହଁ କରି ଚଲି କରି ରହି କରି ଆମେ ଝାଟି ମାଟି ନେ ଆମେ ଚଲୁଛୁ। ଏବେ ବର୍ଷା ହଉଛେ, କେତେ ଗୁଲଗୁଲା ନା ଆମେ ଅଛୁ ଆଜ୍ଞା। ଆମକେ ଘର ଗୋଟେ ପାଇଲେ ଆମେ ସୁବିଧା କରି ଚଲି ପାରତୁ। ଗୁଲଗୁଲା କରି ଚଲୁଛୁ ଆଜ୍ଞା। ଆମେ ତ ଜରି ଛାଇ କରି ଆମେ ରହିଛୁ।
କେତେ ବର୍ଷ ହେଲା ଜରି ଛାଇଛ?
ହେଲା ନା।
ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କ ଦାୟିତ୍ୱହୀନତାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ସେଥିରୁ ବଞ୍ଚିତ ହେଉଛନ୍ତି କୁମର ଓ ସଜନାଙ୍କ ଭଳି ଅସହାୟ। ତେଣୁ ପ୍ରଶାସନ ଦୃଷ୍ଟି ଦେଇ କୁମର ଓ ସଜନାଙ୍କୁ ଅନ୍ତତଃ ପକ୍ଷେ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏ ସମ୍ପର୍କରେ ଏମରାମପୁର ବିଡ଼ିଓ ଶ୍ରୀ ରମାନା ଜାଫ୍ରିଙ୍କୁ ପଚାରିବାରୁ କ୍ୟାମେରା ଆଗରେ ଆସିବାକୁ ମନା କରିଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।